କରୋନା ମହାମାରୀରେ ପୀଡ଼ିତ ହୋଇଥିବା ରାଜ୍ୟର ଗରିବ ଅସହାୟଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଚାନ୍ଦବାଲି ବ୍ଲକ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟରତ ପ୍ରତି ପଞ୍ଚାୟତର ଏମ୍ବିକେ ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚାନ୍ଦବାଲି ତହସିଲଦାରଙ୍କ ଜରିଆରେ 35,000 ଟଙ୍କା ଦାନ କରିଛନ୍ତି।
ସାରା ବିଶ୍ୱର କରୋନା ରୂପକ ମହାମାରୀ ଯେପରି କାୟା ବିସ୍ତାର କରି ଚାଲିଛି, ଓଡ଼ିଶାର ଅଣ ଆର୍ଥିକ ଗରିବ, ଭିନ୍ନକ୍ଷମ, ନିଃସହାୟ ଲୋକମାନଙ୍କର ଉପଯୁକ୍ତ ସେବା ନିମନ୍ତେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓଡ଼ିଶା ଜୀବିକା ମିଶନ କାର୍ଯ୍ୟ କରୁଥିବା ସମସ୍ତ ଗ୍ରାମ ପଞ୍ଚାୟତର ଏମ୍ବିକେମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 35,000 ଟଙ୍କା ଚାନ୍ଦବାଲି ବ୍ଲକର ତହସିଲଦାର, ଆଡ଼ିସନାଲ ତହସିଲଦାର ମାଧ୍ୟମରେ ପ୍ରଦାନ କରିଅଛୁ।
କାର୍ଯ୍ୟରତ ଏମ୍ବିକେ ମାନେ ନିଜ ନିଜ ପଞ୍ଚାୟତରେ ସାନିଟାଇଜ କରିବା ସହ ଗାଁ ଗାଁ ବୁଲି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରି ଲୋକମାନଙ୍କ ମଧ୍ୟରେ କେମିତି ସାମାଜିକ ଦୂରତା ଅବଲମ୍ବନ କରାଯିବ ସେଥିପ୍ରତି ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତ ତିଆଡ଼ିପଲ୍ଲୀ ଗ୍ରାମରେ ସମାଜସେବୀ ଟି ବ୍ରହ୍ମାଜୀ ପାତ୍ର ଆଜି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନଗଦ 20,000 ଟଙ୍କା ଦାନ କରିଛନ୍ତି। ମହାମାରୀ କରୋନାରେ ଆକ୍ରାନ୍ତମାନଙ୍କ ଉଦ୍ଦେଶ୍ୟରେ ସାହାଯ୍ୟ କରିଥିବା ସେ କହିଛନ୍ତି। ଆଜି ଥାନା ପରିସରରେ ଶ୍ରୀ ପାତ୍ରଙ୍କ ସହ ପଞ୍ଚାନନ ସାହୁ ଉପସ୍ଥିତ ଥିଲେ ଏବଂ ମାସ୍କ, ସାନିଟାଇଜର ଲୋକଙ୍କୁ ବଣ୍ଟନ କରିବା ପାଇଁ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ସହ କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରାଙ୍କ ରିପୋର୍ଟ, କାମିୟାବ ଟିଭି।